ଭାରତର ଝିଅ ଅଞ୍ଜୁକୁ ନେଇ ଥମୁନାହିଁ ଚର୍ଚ୍ଚା। ପ୍ରଥମେ ପ୍ରେମ ପାଇଁ ପାକିସ୍ତାନ ଯିବା ଏବଂ ସେଠାରେ ପାକିସ୍ତାନୀ ବ୍ୟକ୍ତି ନସରୁଲ୍ଲାଙ୍କୁ ବିବାହ କରିବା ଘଟଣାର ଚର୍ଚ୍ଚା ଥମିନଥିଲା ବେଳେ ଅଞ୍ଜୁକୁ ନେଇ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପାକ୍ ଷ୍ଟାର ଗ୍ରୁପ୍ ଅଫ୍ କମ୍ପାନିଜ୍ର ସିଇଓ ମୋହସିନ ଖାନ ଆବାସୀ 10 ମାର୍ଲା ହାଉସିଂ ବୋର୍ଡ ଜମି ଏବଂ ପିକେଆର୍ର 50,000 ଏକ ଚେକ୍ ପ୍ରଦାନ କରିଛନ୍ତି। ଇସଲାମ ଧର୍ମ ଗ୍ରହଣ କରିବା ପରେ ତାଙ୍କୁ ସ୍ୱାଗତ ଏବଂ ପ୍ରଶଂସା କରିବା ପାଇଁ ଏହା ଏକ ଛୋଟ ପ୍ରୟାସ ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, କୌଣସି ସ୍ଥାନକୁ ଗଲେ ଜଣଙ୍କର ରହିବାର ଅସୁବିଧା ହୋଇଥାଏ, ତେଣୁ ଅଞ୍ଜୁ ଏଥିରେ ଘର ତିଆରି କରିପାରିବେ ବୋଲି ଆବାସୀ କହିଛନ୍ତି। ଏହାଛଡ଼ା ଅଞ୍ଜୁଙ୍କୁ ତାଙ୍କ କଥିତ ସ୍ୱାମୀଙ୍କ ସମ୍ପର୍କୀୟ ଓ ସାଙ୍ଗସାଥୀ ସେଠାକାର ରୀତିନୀତି ଅନୁସାରେ ବିବାହ କରିବା ପରେ ଉପହାର ଦେଇଛନ୍ତି। ଆଉ ଅଞ୍ଜୁଙ୍କ ନାମ ବଦଳି ଫାତିମା ହୋଇଥିବା କୁହାଯାଉଛି। ତେବେ ଏସବୁ ଭିତରେ ଅଞ୍ଜୁଙ୍କ ବିଭିନ୍ନ ଭିଡିଓକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କେତେବେଳେ ସେ ଇସଲାମ ଧର୍ମ ଗ୍ରହଣ କରିନଥିବା କହୁଛନ୍ତି ତ କେତେବେଳେ ବୁର୍ଖା ପିନ୍ଧୁଛନ୍ତି ତ ଆଉ କେତେବେଳେ କଥିତ ସ୍ୱାମୀ ନସରୁଲ୍ଲାଙ୍କ ସହ ହସଖୁସିରେ ଥିବା ଦେଖିବାକୁ ମିଳୁଛି। ଏସବୁ ଦେଖିବା ପରେ ଅଞ୍ଜୁ ହୁଏତ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଇସାରାରେ ଏଭଳି ଦ୍ୱନ୍ଦ୍ୱାତ୍ମକ ଭିଡିଓ ଜାରି କରୁଥିବା ସନ୍ଦେହ କରାଯାଉଛି। ଏପଟେ ଅଞ୍ଜୁଙ୍କ ବିବାହକୁ ବେଆଇନ କୁହାଯାଉଛି। ତାଙ୍କ ସ୍ୱାମୀ ଅରବିନ୍ଦ କୁମାର ଜୀବିତ ଥିବାରୁ ସେ କାଗଜପତ୍ରରେ ତାଙ୍କ ପତ୍ନୀ ଅଟନ୍ତି। ସେମାନଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। ସେପଟେ ଅଞ୍ଜୁ 3 ବର୍ଷ ପୂର୍ବେ ଦିଲ୍ଲୀରେ ଛାଡ଼ପତ୍ର କାଗଜ ଦାଖଲ କରିଥିବା ଦାବି କରିଛନ୍ତି। ମାତ୍ର ଅରବିନ୍ଦ କୌଣସି ନୋଟିସ୍ ପାଇନଥିବା କହିଛନ୍ତି। ଏତେ ସବୁ ଘଟଣା ପରେ ଅଞ୍ଜୁଙ୍କ ପିତା ଗୟାପ୍ରସାଦ ଥୋମାସ କହିଛନ୍ତି ଯେ ଅଞ୍ଜୁ ସେମାନଙ୍କ ପାଇଁ ମରିଯାଇଛି, ତାକୁ ଭାରତ ଫେରିବା ପାଇଁ ଅନୁମତି ଦିଆଯିବା ଉଚିତ ନୁହେଁ। Bureau report, mobile news 24/7।